ରାଜଧାନୀର ୟୁନିଟ୍ ୧ ହାଟର ହେବ ନବକଳେବର। ୧୦୦ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ୫ ମହଲା ବିଶିଷ୍ଟ କୋଠା, ଯାହା ହାଟରୁ ରୁପାନ୍ତରିତ ହୋଇ ମଡର୍ଣ୍ଣ ମାର୍କେଟର ସ୍ଥାନ ନେବ। ଏଥିରେ ସ୍ଥାନ ପାଇବେ ୭୦୦ରୁ ଅଧିକ ବ୍ୟବସାୟୀ। ୟୁନିଟ୍ ୧ ହାଟରେ ଥିବା ହୋଲସେଲ୍ ବ୍ୟବସାୟୀଙ୍କ ପାଇଁ ରଘୁନାଥପୁରରେ ହେବ ସ୍ୱତନ୍ତ୍ର ହୋଲସେଲ୍ ମାର୍କେଟ। ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ୟୁନିଟ୍ ୧ ହାଟର ସ୍ଥାନ ନେବ ମଡର୍ଣ୍ଣ ମାର୍କେଟ। ୧୦୦ କୋଟି ବ୍ୟୟରେ ନିର୍ମାଣ ହେବ ୫ ମହଲା କୋଠା। ଅଲଗା ହେବେ ଖୁଚୁରା ଓ ହୋଲସେଲ ବ୍ୟବସାୟୀ। ରହିବନି ପାର୍କିଂ ଓ ଟ୍ରାଫିକ ସମସ୍ୟା। ୧୯୫୮ ମସିହାରେ ପ୍ରତିଷ୍ଠା ହୋଇଥିବା ଭୁବନେଶ୍ୱର ୟୁନିଟ୍ ୧ ହାଟ। ହାଟ ଉପରେ ଲକ୍ଷାଧିକ ଲୋକ ନିର୍ଭର କରୁଥିବା ବେଳେ ୧୦୦୦ରୁ ଅଧିକ ବ୍ୟବସାୟୀ ଗୁଜରାଣ କରୁଛନ୍ତି। ଫଳରେ ଟ୍ରାଫିକ ଓ ପାର୍କିଂ ସଂଖ୍ୟା ବଢ଼ିବାରେ ଲାଗିଛି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ହାଟକୁ ମଡର୍ଣ୍ଣ ମାର୍କେଟର ରୂପ ଦେବାକୁ ୨୦୧୪ ମସିହାରେ ବିଏମ୍ସି ନେଇଥିଲା ନିଷ୍ପତ୍ତି। ଇତିମଧ୍ୟରେ ପ୍ରକଳ୍ପକୁ ସରକାରୀ ଅନୁମୋଦନ ମିଳିସାରିଛି। ହାଟ ନିକଟରେ ଥିବା କ୍ୱାର୍ଟରକୁ ଉଚ୍ଛେଦ କରି ୩ ଏକର ୮୨୨ ଡେସିମିଲ ସରକାରୀ ଜମିକୁ ସାଧାରଣ ପ୍ରଶାସନ ବିଏମ୍ସିକୁ ହସ୍ତାନ୍ତର କରିସାରିଛି। ପ୍ରାୟ ୧୦୦ କୋଟି ଟଙ୍କାରେ ୫ ମହଲା ବିଶିଷ୍ଟ କୋଠା ନିର୍ମାଣ ହେବ, ଯେଉଁଠାରେ ପାର୍କିଂ ସହ ପାଖାପାଖି ୭୦୦ ବ୍ୟବସାୟୀ ସ୍ଥାନିତ ହେବେ। ଏବେ ଅପେକ୍ଷା ପ୍ଲାନିଂ ଓ ଡିଜାଇନକୁ। ତେବେ ଖୁବ୍ ଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ସେଠି ତ ଗୁଡ଼ାଏ 100 କରୋଡ଼ ପାଖାପାଖି ପ୍ରୋଜେକ୍ଟ କଷ୍ଟ ଆସୁଛି ଆଣ୍ଡ 700 ଭେଣ୍ଡର୍ସ ସେ ଭିତରେ ପାଇପାରିବେ, ରିହାବିଲିଟେଟ୍ ହେବେ। ଏବେ ପ୍ରୋଜେକ୍ଟ ତାର ଫାର୍ଷ୍ଟ ଫେଜ୍ରେ ଆମେ ତାର DPR ଏସବୁ କରିଛୁ। ଲ୍ୟାଣ୍ଡ ଆମେ ଅଲରେଡ଼ି ଜିଏରେ ପାଇସାରିଛୁ। ସୋ ଓନ୍ଲି ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପାଇଁ ଯିବ, ତାପରେ ଆସିକରି ଆମେ ଟେଣ୍ଡର କରିବୁ, ତାପରେ ପ୍ରୋଜେକ୍ଟ ଆରମ୍ଭ କରିବୁ। ହୋଲସେଲ୍ ଆମର ପାତ୍ରପାଡ଼ାରେ ଯିବ, ସେଠି ବି ଜାଗା, ସେଠି ବି ପୁରା କାମ ଜୋରରେ ଚାଲୁଛି। ଆମେ ସେ ହୋଲସେଲର ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାଙ୍କ ସାଙ୍ଗେ ବି କଥା ହେଇଛୁ ଆଣ୍ଡ ସବୁମାନେ କନସେଣ୍ଟ ଦେଇଛନ୍ତି କି ଧୀରେ ଧୀରେ ଆମର ସବୁ କ୍ଲିୟର।
ରାଜଧାନୀର ସୌନ୍ଦର୍ଯ୍ୟକରଣ ଓ ବିକାଶ କାର୍ଯ୍ୟକୁ ସମର୍ଥନ ଜଣାଇଥିଲେ ବ୍ୟବସାୟୀ। ୟୁନିଟ୍ ୧ ହାଟରୁ ହୋଲସେଲ ବ୍ୟବସାୟୀଙ୍କୁ ପାତ୍ରପଡ଼ା ନିକଟସ୍ଥ ରଘୁନାଥପୁରକୁ ସ୍ଥାନାନ୍ତର କରାଯିବା ନିଷ୍ପତ୍ତିରେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ତେବେ ମଡର୍ଣ୍ଣ ମାର୍କେଟ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାରେ ବିଳମ୍ବକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସେତେବେଳେ କିଛି ବ୍ୟବସାୟୀ ଅସନ୍ତୁଷ୍ଟ ହେଲେ। 2014ରେ ଗୋଟେ କର୍ପୋରେସନ୍ ନିଷ୍ପତ୍ତି ନେଇଥିଲା ଯେ ଗୋଟେ ମଡ଼ର୍ଣ୍ଣ ମାର୍କେଟଟେ କରିବା ପାଇଁ। ଏଇ ଜିନିଷଟା ହେଇଗଲେ ତା ଦେହରେ ପାର୍କିଂର ସୁବିଧା ଅଛି, ତ ଆମକୁ ଗୋଟେ ବହୁତ ବଡ଼ ସୁବିଧା ହେବ। ପାର୍କିଂ ଯେଉଁ ରୋଡ଼ ଉପରେ ହେଉଛି, ଅନ୍ ରୋଡ଼ ପାର୍କିଂ ହେବନି, ତଳେ ପାର୍କିଂ ରହିଲା, ଗୋଟେ ମଡ଼ର୍ଣ୍ଣ ମାର୍କେଟ ପରି ଚାଲିପାରିବ। ଏବଂ ଏମାନେ ଯେଉଁ ବଡ଼ ବ୍ୟବସାୟୀମାନେ ସେମାନେ ବି କୁବେରପୁରୀ ଯିବାକୁ ରାଜି ହେଲେଣି ବୋଲି ଆମେ ଶୁଣିବାକୁ ପାଉଛୁ। ଏଟା ହେଲେ ବହୁତ ଭଲ ହେବ।
ରାଜ୍ୟ ସରକାର ଜାଗା ମଧ୍ୟ ଦେଲେ, କ୍ୱାର୍ଟର ଭଙ୍ଗା ହେଲା। 2014ରେ ପଜେସନ୍ ନେଲେ କ୍ୱାର୍ଟର ଭାଙ୍ଗିକିରି। ଆଜି ପର୍ଯ୍ୟନ୍ତ ସେ ପ୍ରକଳ୍ପକୁ ବାରମ୍ବାର ଡିଜାଇନ୍ ଚେଞ୍ଜ କରି ତାକୁ ରଖିଛନ୍ତି, 8-9 ବର୍ଷ ହେଲା ଏମିତି ରଖିଛନ୍ତି, କରୁନାହାନ୍ତି। ବ୍ୟବସାୟୀମାନଙ୍କର ସମ୍ପୂର୍ଣ୍ଣ ଅସନ୍ତୋଷ ରହିଛି। ତେଣୁ ଖୁବ୍ ଶୀଘ୍ର ଯଦି ସରକାର କହିଲେଣି ଏବେ କରିବେ, ଆମେ ସମସ୍ତେ ସ୍ୱାଗତ କରୁଛୁ, ଖୁସି ଆମେ ହେଉଛୁ।
ୟୁନିଟ୍ ୧ ହାଟ ରାସ୍ତାକଡ଼ରୁ ସ୍ଥାନାନ୍ତର ହେଲେ ରାଜମହଲ ଛକଠାରୁ ଏଜି ଛକ ପର୍ଯ୍ୟନ୍ତ ରାସ୍ତାରୁ ଟ୍ରାଫିକ୍ ଓ ପାର୍କିଂ ସମସ୍ୟାର ହେବ ସମାଧାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ଓ ଏସ୍ଏନ୍ ସିଂଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।